ଦୟାକରି ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ।
କିଏ ଦେଲାନି? କିସ ଦେଲାନି? ଅଣ୍ଡାଟା? ଅଣ୍ଡାଟା ଖାଇବୁ କି ତୁ?
ଅଦା।
ଅଦା ଖାଇବୁ?
ନା।
ହେ, ତୁ ଛେଚି ପାରିବୁନି ହାତ।
ଦିଟା ଆଇସ୍କ୍ରିମ୍। ମାମା କିନ୍ତୁ।
ଆଇସ୍କ୍ରିମ୍ ତୁ ଖାଇବୁ ତ? ମୁଁ ହାଟକୁ ଗଲି, କିଛି ପରିବା ମିଳିଲାନି, ମୁଁ ଖାଇଦେଲି ଆଇସ୍କ୍ରିମ୍। ହେଲା, ତୋତେ ଯେଉଁ ଜ୍ୱର ଆସିଥିଲା କାଲି।
ଉଦାଡ଼ି କେ ଦେଇଛ?
ଜ୍ୱର ଆସିଲେ ଖାଆନ୍ତି କି ଆଇସ୍କ୍ରିମ୍? ଜ୍ୱର ଆସିଲେ ଖାଆନ୍ତି କି ଆଇସ୍କ୍ରିମ୍? ଖାଆନ୍ତି ଜ୍ୱର ଆସିଲେ?
ନିଜେ ଆଣିକି ଦେ, ନିଜେ ଖାଇଦେଲ ଦିଟା ଆଇସ୍କ୍ରିମ୍। ମାମା ମାଂସ ଖାଇବନି ରବିବାର।
ତୋର ତ 8 ହେଇଗଲାଣି ପରା ତୋର।
କାହିଁ 6 ହେଇଛି।
ହେ, ତୋର 7 ପାଇଗଲାଣି, 8 ହେଲାଣି। 7 ପ୍ରକାର କହିଦେଲା, ତମ ମାନିଗଲା ଆଉ।
ଝରାବତୀ ବୋମ୍ ଫୁଟୁ ଫୁଟୁ। ଚକ୍ରି ଘୁରା, ଚକ୍ରି ଘୁରା।
ପଇସା କାଇଁ? ପଇସା ଆଣ।
ଜେଜେ ଦେବେ। ଦିଅ ଗୋଟେ।
ତୁ ପଇସା ଆଣ, ହେଲା? 50 ଟଙ୍କା ତୁ ଯଦି ଆଣିବୁ, ତୋତେ ମୁଁ ଆଣିଦେମି 2 ପ୍ୟାକେଟ୍ ଝରବତୀ, ବହୁତ ଯାଉଛି ଭିତରେ।
ଥଣ୍ଡା ନାହିଁ କାହିଁକି?
ତୁ ଯା, 50 ଟଙ୍କା ମାଗି ଯା। ତ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ସକାଳୁ ସକାଳୁ ଉଠି ପଡ଼ିଲି। ଟାଇମ୍ ବେଶୀ ହେଇନି ଆଜି, ସେଇ 7ଟା 15-20 ହେବ। ଭିଡ଼ିଓ ଅପଲୋଡ଼ ଆଜି ହେଲା, ଏବେ ଚାଲିଛି ଅପଲୋଡ଼ରେ। ହଁ, ଦେଖିବି ନିଶ୍ଚୟ। ଆପଣଙ୍କ ଭଲ ପାଇବା ଆସ୍ତେ ଆସ୍ତେ ବହୁତ ବଢ଼ିଯାଇଛି, ବହୁତ ଭଲ ଲାଗିଛି। ଏବେକା କରେଣ୍ଟ ସବସ୍କ୍ରାଇବର 200+ ହେଇଗଲେଣି, ଯେଉଁଟାକି ବହୁତ ବଡ଼ କଥା। ମୋ ଭଳିଆ ଗୋଟେ ନୂଆ ୟୁଟ୍ୟୁବର ପାଇଁ ଇଏ ଗୋଟେ ବହୁତ ବଡ଼ କଥା। ଆପଣଙ୍କର ଏଇ ଯେଉଁ ସପୋର୍ଟ, ମୁଁ ତ କାଲି ବି କହିଥିଲି, ଏଇ ସପୋର୍ଟ, ଏ ସହଯୋଗ ମୁଁ କେବେ ଭୁଲିବିନି। ତ ଏବେ ତ କାମ ସେୟା, ଆକ୍ଚୁଆଲି ହେଇଗଲାଣି 2 ଦିନ ଚାଲି ନାହିଁ, ତ ଆଜି ଟିକେ ଚାଲିଦେବା। ଚାଲିକି ତ ସେଇ ବାସ୍ ସେଇ ରୁଟିନ୍ ଲାଇଫ୍, ଗାଧେଇବା, ରେଡ଼ି ହେବା, ସ୍କୁଲ ଯିବା। ତ ଆଜି ଆକାଶ ଏମିତି କ'ଣ କରୁଛି, ବାତ୍ୟା ଫାତ୍ୟା ହେବ ନା କ'ଣ? ଦେଖନ୍ତୁ କେମିତି କରିଛି ଆକାଶଟା, ପୁରାପୁରି ଧୂଆଁଳିଆ ଭଳିଆ କରିଛି, ଭଲ ଲାଗୁନି ପାଗଟା। ଯଦି ବାତ୍ୟା ହେଲେ ହଁ, ବାତ୍ୟା ହେଲେ ହେବ, କ'ଣ ଅଛି? ଆମେ ହେଲୁ ଓଡ଼ିଆ, ବାତ୍ୟାର ଆମେ ହେଲୁ ରେଗୁଲାର କଷ୍ଟମର। ପ୍ରତିବର୍ଷ ବାତ୍ୟା ଆସୁଛି, ବାସ୍ ଆସିକି ବୁଲିକି ଯାଉଛି। ଏ ବର୍ଷ ଆସିବ, କ'ଣ ଅଛି? ତ ସେ ଯାହା ବି ହଉ, ଓଡ଼ିଶାବାସୀଙ୍କୁ ଜଗନ୍ନାଥ ସାହା ଭରସା। ଯେତେ ବାତ୍ୟା ଯାହା ଆସିଲେ ବି କିଛି କ୍ଷତି ହେବନି। ତ ଠିକ୍ ଅଛି, ଆରମ୍ଭ କରିବା ଆଜିର ରୁଟିନ୍ ୱାର୍କ। ଚାଲିବା, ଗାଧୋଇବା, ବାହାରିବା ଆଉ ଚାଲନ୍ତୁ। ହେ ଗାଏସ୍, ଏବେ ରେଡ଼ି, ଟାଇମ୍ 9ଟା ହେଇଗଲାଣି। ଏବେ ଖାଇବା, ବାହାରିବା ଆଉ ଦେଖିବା କ'ଣ ହେଇଛି ଆଜି। ମୋର ପଖାଳ କରିଛି ନା କ'ଣ କରିଛି ଦେଖିବା। ଆରେ ହେଲା କି ନାହିଁ? ଏ ହେ, ଟାଇମ୍ 9ଟା 15 ହେଲାଣି। ଆରେ ହେଲା କି ନାହିଁ? ତ ମିଲ୍ ରେଡ଼ି, ଭାତ, ଡାଲି, ସାଲାଡ଼, ଘାଣ୍ଟ ତ ମୋର ଡେଲି ହୁଏ, ଖୁମ୍ବ ଆଳୁ ଭଜା ଆଉ ମାଛ ଭଜା ଆଉ ଶାଗଟା ଆସୁଛି। ଆଉ ଖାଇଦେବା, ଖାଇଦେଇ ବାହାରିବା ଆଉ। ହେ ଦୋସ୍ତ, ଗୁଡ୍ ଇଭିନିଂ। ଟିକେ ହେଲା କ'ଣ ରେ ବୁଝ, ଆଜି ଆକ୍ଚୁଆଲି ସ୍କୁଲରୁ ବହୁତ ଲେଟ୍ରେ ଫେରିଲି, ବହୁତ କାମ ଥିଲା ଆଜି ସ୍କୁଲରେ। ଆକ୍ଚୁଆଲି କାଲି ଅଛି ସୁରଭି, ତ ତାରି ରିଗାର୍ଡ଼ିଂ ଟିକେ ଚାଲିଥିଲା କାମ, ସାରିକି ଜଷ୍ଟ ଟିକେ ହେଲା ପହଞ୍ଚିଲି। ତ ଏବେ ଟିକେ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି କଣ୍ଟିନ୍ୟୁ କରୁଛି ବ୍ଲଗ୍। ଦେଖିବା ତଳେ କ'ଣ ଚାଲିଛି। କ'ଣ ହେଇଛି ରେ? ରାଗିଛୁ କି? ରାଗିଛୁ?
କିସ ହେଇଛି, କିସ ହେଇଛି, କିସ ହେଇଛି? କହ କହ, ଠିକ ସିଧା ଠିଆ, ସିଧା ଠିଆ, କିସ ହେଇଛି? କିଏ ଦେଲାନି? କିସ ଦେଲାନି? ଅଣ୍ଡାଟା?
ଅଣ୍ଡା।
ଅଣ୍ଡାଟା ଖାଇବୁ କି ତୁ?
ଅଦା।
ଅଦା ଖାଇବୁ?
ନା।
ଆଉ ହେ, ତୁ ଛେଚି ପାରିବୁନି, ହାତ ପିଟିଯିବ ନା। ପଳେ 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 ପଳେ, ହାତ ପଡ଼ିଯିବ, ପଳେ। ଦେଖିବା ତଳେ ସବୁ କ'ଣ ଚାଲିଛି। ସ୍କୁଲ ରହିଯାଉଛି ଟାଇମ୍ଟା 10 to 4, ସେଇଥିପାଇଁ ଟିକେ ଆମର ଅସୁବିଧା ହେଉଛି କିଛି ମିଳିବା, ଟାଇମ୍ ମେନଲି ମିଳୁନି। ତ ଯେଉଁ ଟାଇମ୍ ପାଉଛି କରୁଛି, ସ୍କୁଲରେ ବ୍ଲଗ୍ କରିହେଉନି, ତ ଟିକେ ମ୍ୟାନେଜ୍ କରନ୍ତୁ। ଆଉ ଏଠି ଚାଲିଛି ଶାଗ ବଛା ଚାଲିଛି। ଆଉ
ସାଇକେଲ ଗାଡ଼ି ଯାଇ ଚଢି।
ଶାଗ ହାଟରୁ ଶାଗ ଆସିଥିଲା, ହାଟରୁ ଅବଶ୍ୟ ଆସିଛି। ଦେଖିଲୁ, ଦେଖିଲୁ। ଏତିକି ପରିବା ଆସିଛି ନା? ନାଡ଼ୁକା, ପୋଟଳ, ବାଇଗଣ ଆଉ ଶାଗ ତ ଚାଲିଛି ବଛା ଏଠି। ଆଉ କ'ଣ ଖାଇବୁ?
ଆଠ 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 ଆଠ।
ଠିକ୍ ଅଛି, ତମେ ଅଟ ହବ ତାହେଲେ। ଆଉ ହେଲା, ଅଟ ଖା, ଭଲ କଥା। ଅଟ ଖାଇବୁ ତ? ଅଣ୍ଡା ଟିକେ ନାହିଁ, ଅଣ୍ଡା ଟିକେ ଆଣିଥିଲେ ହେଇଥାନ୍ତା।
ତୁମେ ତ ସବୁ କଥା ଭୁଲିଯିବ। ଝୁନା।
ହବନି ଆଜି, ଅଟୋ ନାହିଁ, ଅଳ୍ପ ଅଛି, ବାପା ଖାଇଦେବେନି, ହବନି। ଗ୍ରାଇଣ୍ଡିଙ୍ଗ করতে হবে।
ଝୁନା ବଡ ବାବା ଦୋକାନର ଥିଲା ଅଣ୍ଡା ପେଟି।
ଆଉ କହିଲୁ ଆଣିଥାନ୍ତେ। ତୁ କିଛି ମନ୍ଦର ପକେଇବୁନି।
ଉଠେଇବନି?
ହେଁ।
ଗାଡ଼ିର ତୁମେ ତ
ତୁ ମୋତେ ଡାକି ଡାକିତେ ଆସିଲୁଣି ଯେ ଅଛି ଅଣ୍ଡା ପେଟି ନବା।
ମୁଁ ରାସ୍ତାରେ କେମିତି ଆସିଥାନ୍ତି?
ପୁରା ଅନ୍ଧାର ହେଇଗଲାଣି ସବୁଆଡ଼େ, ଦେଖିପାରୁଥିବେ। ଟାଇମ୍ ବେଶୀ ନୁହେଁ, ଟାଇମ୍ ହେଇଛି ଏବେ କେତେ? 5:30 ହେଇଛି ବାସ୍। ଟାଇମ୍ 5:30। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଯଦି ଶୀତ ଦିନ ପୁରା ବି ଆସିନାହିଁ, ଆଉ ଶୀତ ଟିକେ ଆସିଗଲେ ପୁରା ରାତି ହେଇଯିବ।
ତୁମ ସେ ଗାଡ଼ି
ଆଉ କିସ କହୁଥିଲୁ?
ଆଇସ୍କ୍ରିମ ଖାଇ ଦିଟା ଆଇସ୍କ୍ରିମ ଆଣିଲ। ମାମା କିନ୍ତୁ
ଆଇସ୍କ୍ରିମ୍ ତୁ ଖାଇବୁ ତ? ମୁଁ ହାଟକୁ ଗଲି, କିଛି ପରିବା ମିଳିଲାନି, ମୁଁ ଖାଇଦେଲି ଆଇସ୍କ୍ରିମ୍। ହେଲା, ତୋତେ ଯେଉଁ ଜ୍ୱର ଆସିଥିଲା କାଲି?
ଉସ୍ ଦାଢ଼ି କେ ଦେଇଛ?
ଜ୍ୱର ଆସିଲେ ଖାଆନ୍ତି କି ଆଇସ୍କ୍ରିମ୍? ଜ୍ୱର ଆସିଲେ ଖାଆନ୍ତି କି ଆଇସ୍କ୍ରିମ୍? ଖାଆନ୍ତି ଜ୍ୱର ଆସିଲେ?
ନିଜେ ଆଇ ନିଜେ ଖାଇଦେଲ ଦିଟା ଆଇସ୍କ୍ରିମ।
କିସ ଆଣିବୁ?
ଝରାବତୀ। ବୋମ୍ ଫୁଟୁ ଫୁଟୁ।
ବମ୍।
ଚକ୍ରି ଘୁରା, ଚକ୍ରି ଘୁରା।
ବମ୍ ଫୁଟେଇ ପାରିବୁ ନା?
ପଇସା କାଇଁ? ପଇସା ଆଣ।
ଜେ ଜେମ୍ ଦେବେ, ଦିଅ ଗୋଟେ।
ତୁ ପଇସା ଆଣ, ହେଲା?
ହଁ।
50 ଟଙ୍କା ତୁ ଯଦି ଆଣିବୁ, ତୋତେ ମୁଁ ଆଣିଦେମି 2 ପ୍ୟାକେଟ୍ ଝରବତୀ, ବହୁତ ଯାଉଛି ଭିତରେ।
ହଁ। ଥଣ୍ଡା ନାହିଁ କାହିଁକି?
ତୁ ଯା, 50 ଟଙ୍କା ମାଗି ଯା। ତୁ ମାଗି 50 ଟଙ୍କା, ତ ନାଇଁ, ମୁଁ ଆଣିଦେମି 2 ପ୍ୟାକେଟ୍, ଗୋଟେ ଥିବ 10ଟା, 10 10 କେତେ?
10 10 20।
ବାସ୍, 20ଟା ରାତି 10 ଯାଏଁ ଜଳିବ। ଏବେ ଟିକେ ଆଖୁ ଖିଆ ହବ।
ତାପରେ ଆମେ ଯାଇ ଶୋଇବା ଖାଇ।
ଏହେ, ଆଖୁ ଏ କାଟି ପାରୁନି ରେ।
ଖାଇବା ତୁଆ।
ଶୁଖିଗଲା ଭାତ।
ଖାଇବା ତୁ।
ତଣ୍ଟିରେ ଧାର ଅଛି, ତମେ କାଟିବା ତ ରାହୁଲ ଛୁଆ କରଣ ଖାଇବା ତୁ।
ଏଡେ ଖାଇବା ତୁଆ। ମା ତ ଟୋଟାଲି ମାଂସ ଖାଉନି, ଶୁକ୍ରବାର ବୁଧବାର ସେ ଖାଉଛି।
ଆଉ ରବିବାର ଖାଉନି ନା?
ଜାଗା ଆଣିଛ।
ଶୁକ୍ରବାର, ବୁଧବାର, ରବିବାର। ମୋର ଯେଦିନ 8 ବର୍ଷ ସାପ କାଣା କହିଥିଲା, 8 ବର୍ଷ ଯଦି ନ ହେଇଥିବ ତାହେଲେ ମୋ ମା ମାଂସ ଖାଇବନି ରବିବାର।
ତୋର ତ 8 ହେଇଗଲାଣି ବା ତୋର।
କାହିଁ କାହିଁ, 6 ହେଇଛି।
ହେ, ତୋର 7 ପାଇଲାଣି, 8 ହେଲାଣି। ସାପ ପକଡ଼ା କହିଦେଲା, ତମ ମାନିଗଲା ଆଉ ଯା।
ଦଉଛି ତୋତେ, ଦଉଛି ଏଇଟା।
ନନେ।
ତୁ ଏଇନା ଖାଇଥିଲୁ ମାମା, ଦଉଛି ତୋତେ ରହ।
ଥଣ୍ଡା ହବ, ଜ୍ୱର ଆସିଲୁ କଣି, ଖାନି ଖାନି।
ନେ।
ଆକ୍ଚୁଆଲି ଆଖୁଟାକ ମିଠା ବହୁତ, ଟିକେ ଶୁଖିଯାଇଛି ନା, ମିଠା ବହୁତ। ଏବେ ପୁଣି ଚାଲିଛି ଓଟ ଚକୁଳି ତିଆରି ଚାଲିଛି। ଆଉ ସେଇ ପରିବାପତ୍ର ପକେଇକି ମାମା ଖାଇବ। ଆଉ ସିଏ ମୋଠୁ ଗୋଟେ ଖିଆ ଶିଖିଗଲା ଓଟ୍ ଚକୁଳି ଖିଆ। ସବୁବେଳେ ଖୋଜୁଛି ଗୋଟେ ଓଟ୍ ଦିଅ, ଓଟ୍ ଦିଅ। ଅବଶ୍ୟ ବହୁତ ହେଲ୍ଦି ଫୁଡ଼୍ ଏଟାକ, କିଛି ଅସୁବିଧା ନାହିଁ, ଖାଇଲେ ଭଲ। ଠିକ୍ ଅଛି, ନେଇକି ଆସୁଛି, ଖାଉ।